ତମେ ଦି ଜଣ ଅଲଗା ହେଇଗଲ?
ଭାଇ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ଝଗଡ଼ା ହେଇ ଆମ ରିଲେସନ୍ ଭିତରେ ସେମିତି ଟିକେ ଟିକେ ଛୋଟ ମୋଟ କଥା ନେଇ ଝଗଡ଼ା ହେଇଥିଲା।
ମିଠା ଝଗଡ଼ା।
ମିଠା ଝଗଡ଼ା କି ସେମିତି କିଛି ସିରିୟସ୍ ନାହିଁ। ନିଜ ନିଜେ ଯେମିତି ହୁଏ ସ୍ୱାମୀ ସ୍ତ୍ରୀ, ସେମିତି ହେଇଥିଲା।
ତମେ ତମ ସ୍ତ୍ରୀକି କେତେ ଭଲ ପାଅ?
ଭଲ ପାଏ, 3 ବର୍ଷ ରିଲେସନ୍ ଆମର। 3 ବର୍ଷ ରିଲେସନ୍ ଭଲ ପାଇକି ତା ନିଜ ମତରେ ବି ମୁଁ ତାକୁ ନେଇକି ଯାଇଥିଲି। ସେ ମୋତେ କହିଲା, ମୋତେ ନେଇଯା, ଆମ ଘରେ ଭଲ ଲାଗୁନି, ଆଉ ମୋତେ ନେଇଯାଅ, ମୁଁ ମ୍ୟାରେଜ୍ କରିବି, ତମ ପାଖରେ ରହିବି।
କେତେ ଦିନ ପ୍ରେମ କଲା ପରେ ତମେ?
ଆମେ 3 ବର୍ଷ ଆମ ରିଲେସନ୍, 2015ରୁ ଆମ ରିଲେସନ୍, 2018 ଯାଏଁ 3 ବର୍ଷ ରିଲେସନ୍ ଆମର। ତାପରେ ସେ ଝିଅ ନିଜେ କହିଲା ମୋତେ ହେଉଛି, ତମେ ନେଇଯାଅ, ମୋତେ ଘରେ ଭଲ ଲାଗୁନି, ମୁଁ ମ୍ୟାରେଜ୍ କରିବି, ତମ ପାଖରେ ରହିବି। ମୁଁ ସେଇ ହିସାବରେ ମୁଁ ନେଇଯାଇଥିଲି କଲିକତା କାଳୀଘାଟ, ତାକୁ ନେଇଗଲି ଝିଅକୁ। ନେଇକି କଲିକତା କାଳୀଘାଟରେ ମ୍ୟାରେଜ୍ କଲି, ଯେମିତି ମ୍ୟାରେଜ୍ ହେବା କଥା। ତାପରେ ଯାଜପୁରରେ କୋର୍ଟ ମ୍ୟାରେଜ୍ କଲି, ନୋଟାରୀ ମ୍ୟାରେଜ୍ କରିଥିଲି। ତାପରେ ରିଲେସନ୍ ରହିଲୁ ଆମେ 12-15 ଦିନ, ଝିଅର ମୋର ଯେମିତି ରିଲେସନ୍ ରହିବା କଥା।
ସନ୍ତାନ ସନ୍ତତି କାହିଁକି ହେଲେନି?
ସେମିତି ଆମେ କିଛି ପ୍ଲାନିଂ ନଥିଲା। କେମିତି ତ ଆମ ଭିତରେ ମାନେ ଭଲ ଥିଲା, ଆମେ ସେମିତି କିଛି ପ୍ଲାନିଂ ନଥିଲା ଆମର।
ମାନେ ଦୁହେଁ ଉଭୟ ଉଭୟ ଉପରେ ସନ୍ତୁଷ୍ଟ ଥିଲେ ତ?
ହଁ।
ଓକେ, ଆପଣଙ୍କ ସ୍ତ୍ରୀ ଯଦି ଆପଣଙ୍କୁ ଦେଖୁଥିବେ, ତାଙ୍କୁ କ'ଣ କହିବେ?
ମୁଁ ଚାହୁଁଛି ତାଙ୍କୁ ନୁହଁ, ତାଙ୍କ ବାପା ମାଆଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଏମିତି ଗୋଟେ ମାନେ ଝିଅ ଯିଏକି ତମେ ମୋତେ ଭଲ ପାଇଲ, ତମ ବାପା ମାଆଙ୍କ କଥାରେ ନିଜେ ଯଦି ମାନେ ରହିଲ ତମ ତାଙ୍କ ପାଖରେ, ତମେ ଆସୁଥିଲ କ'ଣ ପାଇଁ ମୋ ପାଖକୁ? ଜୀବନ ଲାଇଫଟା ସ୍ପଏଲ୍ କ'ଣ ପାଇଁ କଲ ମୋର? ଭଲ ପାଇବା ନଥିଲା ତ ଆସିନଥାନ୍ତ। ତେଣୁକରି ମୁଁ ଚାହିଁଲେ ଆଜି ଖବର ପାଇଲି ଯେ ତାଙ୍କର କାଲି ମ୍ୟାରେଜ୍ ହେଉଛି ସାଇ ଲୋଟସ୍ ମଣ୍ଡପ, ନିମାପଡ଼ା କୋର୍ଟ ପାଖରେ। ମୁଁ ଚାହୁଁଛି ଏ ବାହାଘରଟା କେମିତି ଅଟକି ଯାଉ, ମୁଁ ସେଇ ଭିତରେ ଭାବୁଛି।
ତମ ସ୍ତ୍ରୀ ଯଦି ତମ ପାଖକୁ ଫେରି ଆସିବେ?
ମୁଁ ରିସିଭ୍ କରିବି। ମୁଁ ଚାହୁଁଛି ସ୍ତ୍ରୀ ଆସୁ, ମୁଁ ରିସିଭ୍ କରିବି। ଯଦି ତାର ଭଲ ପାଇବା ମନେ ନାହିଁ, ସେ ମୋତେ ଆସିକି ଡାଇରେକ୍ଟ କହୁ ଯେ ମୁଁ ତମର ଭଲ ପାଇବା ନାହିଁ ଆଉ ମୋତେ ଡିଭୋର୍ସ ଦିଆଯାଉ, ତାହେଲେ ମୁଁ ଛାଡ଼ିଦେବି, ସେମିତି କିଛି ନାହିଁ।
ଆଚ୍ଛା, ଯଦି କାଲି ମଣ୍ଡପରେ ସେ ବାହା ହେଉଛନ୍ତି ଆଉ ତମ ମୁହଁରେ ଆସି କୁହନ୍ତି ଯେ ନାଇଁ, ମୁଁ ତମକୁ ଭଲ ଆଉ ପାଉନାହିଁ, ମୁଁ ତମକୁ ଡିଭୋର୍ସ ଦେଇକି ଅନ୍ୟକୁ ବିବାହ କରିବି?
ସେମିତି କହିଲେ ମୁଁ ଛାଡ଼ିଦେବି, କାରଣ ମୁଁ ଚାହୁଁଛି ତାଙ୍କ ମୁହଁରୁ, କାଳେ ତାଙ୍କ ଫ୍ୟାମିଲି ଫୋର୍ସ କରି ତାକୁ ମ୍ୟାରେଜ୍ କରୁଥିବେ, ସେମିତି କିଛି ମାନେ ନାହିଁ। ତା ବାପା, ତା ମାମୁଁ ଜଣେ ଅଛନ୍ତି, ତା କାଳେ ଫୋର୍ସ କରି ବାହା ହେଉଥିବେ, ସେଥିପାଇଁ ମୁଁ ଜାଣିନି। ଯଦି ଝିଅ ମୋତେ କହିଲା ଡିଭୋର୍ସ କରିକି, ତାହେଲେ ମୁଁ ତାକୁ ଛାଡ଼ିଦେବି। ଆଜି ଅଛି ମୋତେ ମ୍ୟାରେଜ୍ କରିଦେଉଛି, କାଲି ପୁଣି ଆଉ କାହାକୁ ଯଦି ହଇରାଣ କରିକି ପୁଣି ତା ଲାଇଫଟା ସ୍ପଏଲ୍ କରିଦେବ, ସେଥିପାଇଁ ମୁଁ ସତର୍କରେ ଆଗୁଆ ଜଣେଇ ଦେଉଛି।
କିନ୍ତୁ ମିଡ଼ିଆ ଆଗରେ ଗୋଟେ ପୁଅ ଆସିବା ପୂର୍ବରୁ ତା ମନରେ ବି ସେତିକି କଷ୍ଟ ହେଇଥିବ। ତାକୁ ବି ସେତିକି ଦୁଃଖ ଲାଗିଥିବ।
କଷ୍ଟ ତ କଷ୍ଟ ତ ବହୁତ ହେଇଛି, ଯେହେତୁ ଭଲ ପାଇକି ମୋ ଲାଇଫଟା ବର୍ବାଦ ହେଇଯିବ ବୋଲି ମୁଁ ଜାଣିନଥିଲି ଭଲ ପାଇବାରେ ଏମିତି କିଛି ଥାଏ।
କ'ଣ ଏମିତି ସେ ଝିଅ ପାଖରେ ଗୁଣ ଦେଖିଲ ଯେ ଭଲ ପାଇଗଲ?
ସେମିତି ନାହିଁ, ଆମର ଏମିତି ସିଏ କଲେଜ ଲାଇଫରୁ ଭଲ ପାଇବା ଷ୍ଟାର୍ଟ ହେଇଥିଲା ଆଉ।
କିଛି ତ ଭଲ ଗୁଣ ଦେଖିଥିବ ତାଙ୍କର।
ଭଲ ଗୁଣ ସେମିତି କିଛି ନାହିଁ। ପଢ଼ା ବସ, ଖା ପିଅ, ମଜାମସ୍ତି। ସିଏ ମୋ ପାଖରେ ବେଶୀ ରହେ, କ୍ଲାସ୍ କଲାବେଳେ ମିଶିକି ରହୁଥିଲୁ। ଆଉ ସେଥିପାଇଁ ରିଲେସନ୍ ଆମର ବଢ଼ିଯାଇଥିଲା ଆଉ।